ବର୍ତ୍ତମାନ ଆମେ ପହଞ୍ଚିଛୁ ଦଶରଥପୁର ବ୍ଲକର ବ୍ରହ୍ମଚାରି ପାଟଣାରେ, ଯାହାକି ଗତ ସପ୍ତାହରେ ଯାହାକି ଏକ ଘାଇ ସୃଷ୍ଟି ହୋଇଥିଲା ଯେଉଁ କାଣୀ ନଦୀରେ। ବର୍ତ୍ତମାନ ବୈତରଣୀ ନଦୀରେ ଯେଉଁ ବନ୍ୟା ଜଳ ବର୍ତ୍ତମାନ ଆସୁଛି, ଯାହାଫଳରେ କି ସେ ଯେଉଁ କାଣୀ ନଦୀରେ ଯେଉଁ ଘାଇଟି ହୋଇଥିଲା, ତା ଉପରେ ବର୍ତ୍ତମାନ ଯେଉଁ କାମ ଚାଲିଥିଲା, ଯେଉଁ ବନ୍ଧର କାର୍ଯ୍ୟ ଚାଲିଥିଲା, ଯାହାକି ବାଉଁଶ ବହ୍ଲା ପୋତା ଯାଇଥିଲା, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ସେ ଯେଉଁ ବହ୍ଲା ଆଉ ବାଉଁଶ ଗୁଡ଼ାକ ପୋତା ହେଇଥିଲା, ସମ୍ପୂର୍ଣ୍ଣ ଭାବେ ଜଳର ପ୍ରଭାବରେ ଟୋଟାଲ ସେଗୁଡ଼ାକ ଧୋଇଗଲାଣି। ବର୍ତ୍ତମାନ ଯାଇକି ତଳ ଅଞ୍ଚଳରେ ଯେଉଁ ଲୋକମାନେ ରହିଲେ, ଯାହାଫଳରେ ସେମାନଙ୍କର ବହୁ ଅସୁବିଧାରେ ସମ୍ମୁଖୀନ ହେବାକୁ ବର୍ତ୍ତମାନ ଯାଉଛନ୍ତି। ଯାହାଫଳରେ ଏଠି କି ପ୍ରକାର କାମ କାର୍ଯ୍ୟ କରାଯାଇଥିଲା, ସେ ବିଷୟରେ ଆମ ପାଖରେ କିଛି ସ୍ଥାନୀୟ ଲୋକ ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ଆମେ ସିଧାସଳଖ ଭାବରେ କଥା ହେବା, କ'ଣ ସେମାନଙ୍କର ପ୍ରତିକ୍ରିୟା ରହୁଛି, କ'ଣ କହିବେ ସେ ବିଷୟରେ ଆପଣ?
ଘାଇ ତ କାମଟା ଯେଉଁଭଳି ଧରଣର କରାଯାଇଥିଲା, ଯୁଦ୍ଧକାଳୀନ ଭିତରେ କାମ ଠିକ୍ ହେଇଥିଲା। ବନ୍ୟା ଆସିବାରୁ ସେ ବୁଡ଼ି ଯାଇଗଲା, ଆଉ କ'ଣ ଅସୁବିଧା କ'ଣ ଅଛି, ଆଉ କ'ଣ କୁହାଯିବ?
ତଥାପି ଆପଣ ଯେଉଁ ପାଖାପାଖିରେ ଯେଉଁ ଲୋକମାନେ ରହୁଛନ୍ତି, ତାଙ୍କର କ'ଣ କ୍ଷତି ଏମିତି ହେଇଛି?
ଲୋକ ଘରେ ପାଣି ପଶିଯିବ, ଆଉ କ'ଣ କ୍ଷତି ହେବ? କ'ଣ ଏଇଆ ହେଉଛି କଥା, ଆଉ କ'ଣ?
କେତେ ପରିମାଣ ଚାଷ ଜମି ନଷ୍ଟ ହେଇଛି?
ଚାଷ ଜମି ତ ତାର କ'ଣ ସବୁ ତ ନଷ୍ଟ ହେଲା, ଆଉ କ'ଣ ଆଉ କୁହାଯିବ?
ଭାଇ, ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ଶରତଚନ୍ଦ୍ର ବେହେରା। ଆମ ଘରଟା ବ୍ରହ୍ମଚାରି ପାଟଣା, ଚନାବାଟି, ଘାଇ ମୁହଁରେ କି।
କ'ଣ କହିବେ, ଏଇ ଯେଉଁ ବର୍ତ୍ତମାନ ବନ୍ଧ କାମ ଚାଲିଥିଲା, ପୁଣି ବନ୍ୟା ଆସିଲା ପରେ ପେଲି ଦେଇଛି ଏ ବାଉଁଶକୁ?
ବନ୍ଧ କାମ 3 ଦିନ ଭିତରେ ବହୁତ କାମ ହେଇଛି। ଡେଲି ରାତି 2ଟା ପର୍ଯ୍ୟନ୍ତ କାମ ହେଇଛି। ଏଭଳିଆ ବି କାମ ହେବା କଥା ନୁହଁ। ଯେତିକି କାମ ହେଇଛି ନା, ବହୁତ କାମ ହେଇଛି। ଆଉ ପାଣି ଅଧିକା ହେବାରୁ ସେଟା ପେଲି ଦେଇଛି ବନ୍ଧଟା।
ତଥାପି କ'ଣ ଆପଣ ପ୍ରଶାସନର ନଜର ଏଠି ଠିକ୍ ଭାବରେ ରହିଛି କି ନାହିଁ?
ନା, ପ୍ରଶାସନ ତ ରହିଛି, ନ ରହିଥିଲେ ଏତେ କାମ ହେଇନଥାନ୍ତା।
ତଥାପି କ'ଣ କ୍ଷତି ଆଉ କ'ଣ ଭବିଷ୍ୟତରେ?
କ୍ଷତି ତ ଆମର ଏଠି 10ଟା ପଞ୍ଚାୟତ କ୍ଷତି ହେଇଛି। ଆଉ ଏ ବନ୍ଧ ଉପରେ ତ ବହୁତ, କାଣି ଉପରେ ପ୍ରତ୍ୟେକ ବର୍ଷ ଘାଇ ହେଉଛି। କାଣି ଉପରେ ଆମର ପ୍ରଶାସନ କୌଣସି ମାନେ ଦୂର ହସ୍ତକ୍ଷେପ ନେଉନାହାନ୍ତି।
ପ୍ରଶାସନ ଏଠି କାଣୀ ନଦୀ ବନ୍ଧଟା ସାଗ କିଆରି ମୁତାବକ?
ଆଜ୍ଞା।
କାଣୀ ନଦୀ ବନ୍ଧ ପ୍ରଶାସନ ସାଗ କିଆରି ମୁତାବକ କାର୍ଯ୍ୟ କରୁଛି?
ଆଜ୍ଞା।
ନିମ୍ନମାନ କାମ ହେଉଛି?
କାମ ମାନେ କାଣି ଉପରେ ପ୍ରତ୍ୟେକ ବର୍ଷ ଘାଇ ହେଉଛି।
ଆପଣମାନେ ଯାହା ଶୁଣୁଥିଲେ ଯେ କି ଏଇ ସ୍ଥାନୀୟ ବାସିନ୍ଦା ଯାହା କହୁଥିଲେ ଯେ କି ଏଇ ଯେଉଁ ବନ୍ଧଟି ଯଦି ଠିକ୍ ସ୍ଥାୟୀ ଭାବରେ ନିର୍ମାଣ କରାଯାଆନ୍ତା, ହୁଏତ ବନ୍ଧଟି କିଛି ଦିନ ଯାଆନ୍ତା, କିନ୍ତୁ ସେଭଳି କାର୍ଯ୍ୟ କରାଯାଉ ନାହିଁ, ଯେ କି ବାରମ୍ବାର ପ୍ରତିବର୍ଷ ଏଇ ଘାଇ ସୃଷ୍ଟି ହେଉଛି, ଯାହାଫଳରେ କି ସାଧାରଣତଃ ଲୋକମାନେ ବହୁ ହତାଶ ହେଉଛନ୍ତି। ଆସନ୍ତୁ, ଆଉ କିଛି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କଠାରୁ ଆମେ ସିଧାସଳଖ ଭାବରେ କଥା ହେବା।
ଏ ଠିଆ ହେଇଛନ୍ତି ନା।
କ'ଣ ଆପଣଙ୍କ ପାଖରେ କ'ଣ ସବୁ ଖାଦ୍ୟ ଜିନିଷ ପହଞ୍ଚିଲାଣି?
ଖାଦ୍ୟ ଜିନିଷ କିଛି ନି, ଗୋଟେ ଗୋଟେ ବିସ୍କୁଟ ପ୍ୟାକେଟ ମିଳିଥିଲା, 750 ଚୂଡ଼ା ମିଳିଥିଲା।
କୌଣସି ରନ୍ଧା ଖାଦ୍ୟ?
ନା, ରନ୍ଧା ଖାଦ୍ୟ କିଛି ନାହିଁ।
ଆପଣ ଚୁଲି ତ ଜଳି ପାରିନଥିବେ?
ନା।
ସମ୍ପୂର୍ଣ୍ଣ ଭାବେ ଉପବାସ ରହୁଛନ୍ତି କି?
ହଁ, ସେଇ ବି ହଁ, ଆଉ ଇଏ ଗୋଟେ ମଣିଷ ଆଣିକି ଦେଇଥିଲା 4 ପ୍ୟାକେଟ ବିସ୍କୁଟ।
ମାନେ ପ୍ରାଇଭେଟ ସଂସ୍ଥା କିଏ ଦେଇଥିଲା?
ହଁ।
ଆମ ବାପି ଭାଇ 4 ପ୍ୟାକେଟ ବିସ୍କୁଟ ଦେଇଛନ୍ତି।
ହଁ, ଆଉ କେହି ଦେଇନାହିଁ। ଆଉ ସେଇ
ସରକାରକୁ କ'ଣ କହୁଛ, କ'ଣ?
ଆଉ ସରକାର, ଏ ତ ଆମେ ଏ ପାଣିରେ ଅଛନ୍ତି, ସରକାରକୁ କହିକି ତ ସରକାର ଆମକୁ ଦଉନା।
ମିଡିଆ ମାଧ୍ୟମରେ କ'ଣ ଚାହୁଁଛ କହିବାକୁ?
ଆଉ କ'ଣ କହିବୁ?
ଆମେ ଚାହୁଁଛନ୍ତି ଭାଇ, ଆମ କଥା ଏତେ ଉପରକୁ ଉଠ, ଯେମିତି ଆମକୁ ସୁବିଧା କିଛି ମିଳିବା ଦରକାର।
ସୁବିଧା। ଆଉ କାହିଁ ଏ ତ ପାଣିରେ ଏଇ ଛୁଆ ପିଲାକୁ ନେଇକି ବୁଡ଼ିକି ଠିଆ ହେଇଛନ୍ତି।
ଯାହା ଶୁଣୁଥିଲେ, ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ରହିଥିଲା ଯେ କି ପ୍ରଶାସନ ଠିକ୍ ସେ ଯଦି ବନ୍ଧ କାର୍ଯ୍ୟ କରନ୍ତା, ତାହେଲେ ହୁଏତ ବନ୍ଧ କିଛି ଦିନ ରହିପାରନ୍ତା। କିନ୍ତୁ ବର୍ତ୍ତମାନ ଯାହା ଦେଖିବାକୁ ମିଳିଛି, ବାରମ୍ବାର ଏଇ ଜାଗା ଉପରେ ବନ୍ଧ ଘାଇ ସୃଷ୍ଟି ହେଉଛି, ଯାହାଫଳରେ ସାଧାରଣତଃ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକ, ଗୁଗଲି ନ୍ୟୁଜ୍।